ଗାଁରେ ଗୋଟେ ଖେଳଣା ନିର୍ମାତା ଥିଲେ। ତାଙ୍କ ନାଁ ଥିଲା ଟ୍ରମ୍ପା। ସେ ତାଙ୍କ ନିଜର ଯାଦୁଇ ଖେଳଣା ପାଇଁ ପ୍ରସିଦ୍ଧ ଥିଲେ। ଆଉ ତାଙ୍କର ସବୁଠୁ ରହସ୍ୟମୟୀ ଖେଳଣା ଥିଲା ଲାବୁବୁ ଡଲ୍। ସେ ଗୋଟେ ଅଜୀବ ପ୍ରାଣୀ ଥିଲା, ଯାହାର କି ଆଖିଗୁଡ଼ା ବହୁତ ବଡ଼ ବଡ଼ ଏବଂ ଦେହ ସାରା ଆବଡ଼ ଖାବଡ଼ ହୋଇ ଲୋମ ଥିଲା, ଆଉ ଚେହେରାରେ ଅଜୀବ ପ୍ରକାର ହସ। କିଏ ବି ଜାଣିନଥିଲେ ଯେ ସେ କଣ୍ଢେଇ କୋଉଠୁ ଆସିଥିଲା। କିଛି ଲୋକ କହୁଥିଲେ ଯେ ଟ୍ରମ୍ପା ଗୋଟେ ସ୍ୱପ୍ନ ଦେଖି ସେ କଣ୍ଢେଇକୁ ବନେଇଛି। ଆଉ କିଏ କିଏ ଫୁସଫୁସେଇକି କଥା ହୁଅନ୍ତି ଯେ ସେ ଡଲ୍ ଗୋଟେ ଡବା ଭିତରେ ପ୍ୟାକ୍ ହେଇ ଟ୍ରମ୍ପା ଘରକୁ ଆସିଥିଲା। ସେଥିରେ କିନ୍ତୁ କିଏ ପଠେଇଥିଲା ତାହାର ଆଡ୍ରେସ୍ ଲେଖା ନଥିଲା। ଆଉ ହଠାତ୍ ଗୋଟେ ଦିନ ଟ୍ରମ୍ପାଙ୍କର ନିଦରେ ହିଁ ମୃତ୍ୟୁ ହୋଇଗଲା। ତାଙ୍କ ଆଖି ଖୋଲା ଥିଲା, କିନ୍ତୁ ତାଙ୍କ ଚେହେରାରେ ଗୋଟେ ଅଜୀବ ଡର ଥିଲା ମରିବା ପୂର୍ବରୁ। ତାପରେ ସେଇ ଦୋକାନ ପୁରା ବନ୍ଦ, ଆଉ ଧୀରେ ଧୀରେ ସମସ୍ତେ ଏହା ବିଷୟରେ ଭୁଲିଗଲେ। ଏହା ପରେ କଣ ହେଲା, ୟା ବିଷୟରେ ଆପଣ ନେକ୍ସଟ ଭିଡିଓରେ ଜାଣିବେ।